ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଘଟଣାରେ ଦୁଇ ଜଣଙ୍କ ଫଟୋ ଜାରି କରାଯାଇଛି। ଏହି ଦୁଇ ଜଣ ଅଭିଯୁକ୍ତ ବୋମା ମାଡ଼ କରିଥିବା ଅନୁମାନ କରି ପୋଲିସ ତଦନ୍ତ ଆଗକୁ ଚଳାଇଛି। ତେବେ ଏମାନଙ୍କୁ ଚିହ୍ନଟ କରିବା ପାଇଁ ଜନସାଧାରଣଙ୍କର ସହଯୋଗ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି।
ବିଧାୟକଙ୍କ ଗାଡ଼ିକୁ ବୋମାମାଡ଼ ଘଟଣା, ସିସିଟିଭିରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ପ୍ରୟାସ ଜାରି। ବାଇକ୍ରେ ବସିଥିବା ଏହି ଦୁଇ ଯୁବକଙ୍କ ଉପରେ ରହିଛି ପୁଲିସର ସନ୍ଦେହ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଏହି ଦୁଇ ଜଣ ବୋମାମାଡ଼ କରିଥିବା ଅନୁମାନ କରାଯାଉଛି। ଏହି ଦୁଇ ବ୍ୟକ୍ତିଙ୍କୁ ଠାବ କରିବାକୁ ଉଦ୍ୟମ ଆରମ୍ଭ କରିଛି କେନ୍ଦୁଝର ପୁଲିସ।
ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ ତାକୁ ଆମ ତରଫରୁ ହ୍ୟାଣ୍ଡସମ୍ଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ବିଜେଡି ନେତାଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେପି। କେନ୍ଦୁଝର ସହରର ଗାନ୍ଧୀ ଛକରେ ବିଜେପି କର୍ମୀ ଧାରଣାରେ ବସିଥିବା ବେଳେ ଏଥିରେ ସାମିଲ ହୋଇଥିଲେ ବିଜେପିର 7 ଜଣ ବିଧାୟକ। ଏହାପରେ କେନ୍ଦୁଝର ଏସ୍ପିଙ୍କୁ ଭେଟି 7 ବିଜେପି ବିଧାୟକ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ନେତାଙ୍କ ଉପରେ ଯେଉଁ ବୋମାମାଡ଼ ହେଇଛି, ଯେଉଁମାନେ ବି ଆସାମୀ ଅଛନ୍ତି, ଆର ଶୀଘ୍ର ଇନଭେଷ୍ଟିଗେସନ କରି ଅତି ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବା ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆକୁ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ବିକ୍ଷୋଭ କରାଯିବ।
ସବୁଥିରୁ ଆଶ୍ଚର୍ଯ୍ୟ କଥା ଯେ ମାନ୍ୟବର ବିଧାୟକ ମୋହନ ଚରଣ ମାଝୀ ତାଙ୍କର ଅଭିଯୋଗରେ ସିଧାସଳଖ ଭାବରେ ଲିଖିତ ଭାବରେ ଜଣାଇଛନ୍ତି ଯେ ଏ ଘଟଣା ନିଶ୍ଚିତ ଭାବରେ ତାଙ୍କ ନିକନେମ୍ ରାଜା ତାଙ୍କର ଇଙ୍ଗିତରେ ହେଇଛି ବୋଲି ତାଙ୍କର ଲିଖିତ ଅଭିଯୋଗ ଅଛି। କିନ୍ତୁ ଆମର ଯାହା ଖବର ଅଛି, ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ପଚରା ଉଚରା କରିନାହିଁ।
ସେପଟେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୋହନ ମାଝୀ ଯଦି ଆକ୍ରମଣକାରୀଙ୍କୁ ଚିହ୍ନିଛନ୍ତି ତେବେ ପୁଲିସକୁ କାହିଁକି କହୁନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ମୋହନ ମାଝୀ ଯଦି ଜାଣିଛନ୍ତି ଯେ ତାଙ୍କୁ ଯିଏ ଆକ୍ରମଣ କଲା ସେ ଲୋକକୁ ଚିହ୍ନିଛନ୍ତି, ତା ନାଁ ପୋଲିସକୁ କହୁନାହାନ୍ତି। ବିଜେଡ଼ିର ଅଛି ବୋଲି କେଉଁଠି ସେ କ'ଣ ଶଙ୍ଖ ଚିହ୍ନ ଧରି ବୁଲୁଥିଲା, ତାକୁ ଦେଖିଥିଲେ ସେ?
ଆକ୍ରମଣ ଘଟଣା ପଛରେ ଖଣିରୁ ଲୋଡିଂ ଅନଲୋଡିଂ ବିବାଦ ଥିବା ନେଇ ଅନୁମାନ କରାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।